ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଗୋଟେ ସକାଳୁ ସକାଳୁ ବହୁତ ଭଲ ଜିନିଷଟେ ଦେଖେଇବି କରିକି। ଆଜି ଆମେ ଅରୁଆ ଭାତରେ ଗୋଟେ ବହୁତ ବଢ଼ିଆ ଡିଶ୍ଟେ ବନେଇବା। ଆଉ ଆପଣ ଚାଲନ୍ତୁ ଦେଖିବା ତା'ର ପ୍ରଣାଳୀ, ମୁଁ କେମିତି ବନଉଛି। ଏବେ ମୁଁ ଏଠି ଭାତ ନେଇଛି ଆଉ ଏଠି ଭୃସଙ୍ଗ ପତ୍ର, ପିଆଜ, 2ଟା ଆଳୁ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। କାଲି ଗୁରୁବାର ଥିଲା ତ ଭାତ କିଛି ବଳକା ରହିଯାଇଥିଲା, ଅରୁଆ ଭାତ। ସେଥିପାଇଁ ଭାବିଲି ଆଜି ସକାଳୁ ସକାଳୁ କିଛି ଗୋଟେ ସେଥିରେ ବନେଇ ନେବି। ତ ବନେଇକି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ମୁଁ ବାଉଲରେ କାଢ଼ି ଦେଉଛି। ତାପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁକୁ ଏମିତି ଦେଖନ୍ତୁ ଚକଟି ନେବେ, ଚକଟିକି ହିଁ ପକାଇବେ। ଆଉ ସେଥିରେ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ନେଲି। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ ଏବେ ପକାଇ ନେବି। ତାପରେ ସେଥିରେ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ପକାଇ ନେଲି। ତାପରେ ତାକୁ ଆମେ ଅଳ୍ପ ପାଣି ହାତ ହେଇକି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ତା'ର ଚକଟାଟା ଏଇ ଟାଇପ୍ର ହିଁ ରହିବା ଦରକାର। ତାକୁ ମୁଁ 15 ମିନିଟ୍ ଢଙ୍କେଇକି ରଖିଦେଲି। ତାପରେ ଏଠି ଗୋଟେ ଜାଗାରେ 5ରୁ 6 ଚାମଚ ବେସନ ନେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବି। ଆପଣମାନେ ଥରେ ନିଶ୍ଚୟ ଅରୁଆ ଭାତରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆପଣଙ୍କ ମନ ବି ଖୁସି ହେଇଯିବ ଆଉ ଅରୁଆ ଭାତ ବି ନଷ୍ଟ ହେବନି। ଏହାର ପ୍ରିପାରେସନ୍ ବହୁତ ଭଲ ଅଛି। ଦେଖନ୍ତୁ, ଏବେ ମୁଁ ତାକୁ ହାତରେ ପାଣି ହାତ ହେଇକି ଭଲ ଭାବରେ ଏମିତି ଲମ୍ବା ଲମ୍ବା କରିକି ବଲ୍ ଟାଇପ୍ର କରିଦେଇଛି। ଆପଣମାନେ ଚାହିଁଲେ ବି ୟାଠୁ ଛୋଟ କରିପାରିବେ, ଆପଣ ଚାହିଁଲେ ଯେଉଁ ଟାଇପ୍ର ବନେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ ରେଡ଼ି କରିନେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଠି ତେଲ ଗରମ ହେଇଯାଇଛି। ତାପରେ ମୁଁ ଏଠି ବେସନରେ ତାକୁ ଗୋଳେଇକି ତାକୁ କଡ଼େଇରେ ପକାଇ ନେଲି। ଆପଣ ଚାମଚରେ ଏମିତି ପକାଇବେ, ନହେଲେ ହାତରେ ପକାଇଲେ ସେଥିରେ ଭାତ ଯେହେତୁ ଆଡ଼୍ ଅଛି, ସେଇଟା ନରମ ଥାଏ, ତ ସେଇଟା ହାତରେ ଦାବିଯାଏ। ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ତ ଛାଣିବେ, କାରଣ ନହେଲେ ତା ଭିତରଟା କଞ୍ଚା ରହିବ। ଆଉ ତାକୁ 2-3 ମିନିଟ୍ରେ ଥରେ ଏପଟ ସେପଟ ଏପଟ ସେପଟ କରିବେ, ଯାହାହେଲେ ଯାଇକି ତାର ପ୍ରପରଲି ଠିକ୍ସେ ହିଁ କଲର୍ଟା ଆସିବ। ଦେଖନ୍ତୁ, ଏବେ ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ପୁରା ହେଇଯାଇଛି। ଆଉ ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତା ଲୁକ୍ କେତେ ସୁନ୍ଦର ଆସୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।
ଆଉ ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ଦେଖନ୍ତୁ, ପ୍ଲେଟ୍ରେ ମୁଁ ସଜାଡ଼ି ନେଇଛି, କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଅରୁଆ ଚାଉଳରେ ଏଇ ଡିଶ୍ଟି ବନେଇକି ଖାଇକି ମୋ ମନ ବହୁତ ଖୁସି ହେଇଗଲା। ଘରେ ବି ସମସ୍ତେ ଖୁସି ହେଇଗଲେ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ।